ନାରୀଙ୍କୁ ମିଳିନାହିଁ ଉଚିତ ସମ୍ମାନ। ସିଏ ଓଡ଼ିଶାର ପରୀ ହତ୍ୟାକାଣ୍ଡ ହେଉ କି ମମିତା ମେହେର ହେଉ କିମ୍ବା ନିର୍ଭୟା ହତ୍ୟାକାଣ୍ଡ ହେଉ କିମ୍ବା କୋଲକାତାରେ ଘଟିଥିବା ଏ କିଛି ଦିନ ତଳର ଘଟଣା, ଯାହା ଆପଣମାନେ ସମସ୍ତେ ଜାଣିଥିବେ ଯେ 31 ବର୍ଷୀୟା ଜଣେ ମହିଳା ଡାକ୍ତରଙ୍କୁ ରେପ୍ ସହିତ ମର୍ଡ଼ର ଘଟଣା। ତାପରେ ବି ସରକାରଙ୍କ ମୁଣ୍ଡରେ ଚେତନା ପଶୁନି, ଯାହାକି ନିଜର ଦୋଷ ଢାଙ୍କିବା ପାଇଁ ବର୍ତ୍ତମାନ ରାଜରାସ୍ତାକୁ ପଶ୍ଚିମବଙ୍ଗାଲର ଯିଏ ସିଏମ୍ ଅଛନ୍ତି ମମତା ବାନାର୍ଜୀ ସାମ୍ନାକୁ ଆସି କହୁଛନ୍ତି ଯେ "We want justice." ନମସ୍କାର ଓଡ଼ିଶାବାସୀ, ମୁଁ କମଲ, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ପବ୍ଲିକ୍ ପାୱାରରେ। ନମସ୍କାର। ଇଏ ଯେଉଁ ଘଟଣା ଆପଣଙ୍କୁ ମୁଁ କହିବା ପାଇଁ ଯାଉଛି, ତାହା ଘଟିଥିଲା କିଛି ଦିନ ପୂର୍ବରେ, ଯେଉଁ କାଲକାଟାର ଜେକେକର ହସ୍ପିଟାଲର ଘଟଣା। ଇଏ ହସ୍ପିଟାଲ ଇଂରେଜ ଅମଳର ହସ୍ପିଟାଲ, କିନ୍ତୁ ଯେଉଁ ହସ୍ପିଟାଲରେ ସାଧାରଣ ଜନତା ଅନେକ ମାତ୍ରାରେ ଯାଉଛନ୍ତି ନିଜକୁ ସୁସ୍ଥ କରିବା ପାଇଁ, ସୁସ୍ଥ ହେବା ପାଇଁ, ସେଫ୍ ନିରାପତ୍ତା ଭାବେ ସେଠୁ ନିଜେ ଭଲ ହେଇକି ଆସିବା ପାଇଁ। କିନ୍ତୁ ସେଠି ଜଣେ ଡାକ୍ତରାଣୀଙ୍କ ସହିତ, ୟୁବା ଡାକ୍ତରାଣୀ ଯିଏକି 31 ବର୍ଷୀୟ ମହିଳାଙ୍କ ସହିତ ଘଟୁଛି ଦର୍ଦନାକ ରେପ୍ ଆଣ୍ଡ ମର୍ଡ଼ର, ଯାହାକି ଗ୍ୟାଙ୍ଗ ରେପ୍ ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ ତାପରେ ମଧ୍ୟ ସରକାର ଚେତୁନାହିଁ। ଏ ଘଟଣା କିଛି ଦିନ ତଳେ ଜେକେ କର ହସ୍ପିଟାଲରେ ଘଟଣା ସମୟ କମ୍ ସେ କମ୍ କୁହାଯାଇପାରେ ଯେ 3ଟାରୁ 4:30 ଭିତରେ ଏ ପ୍ରକାର ଘଟଣା ଘଟିଥିଲା। ତେଣୁ ଘଟଣାକୁ ଯେତେବେଳେ ପୁଲିସର ତଦନ୍ତକାରୀ ଆସିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏହା ଉପରେ ଧ୍ୟାନ ନଦେଲେ, ହାଇକୋର୍ଟରେ ଏ କେସ୍ ପିଟିସନ୍ ଫାଇଲ୍ ହେଲା ପରେ ଯେତେବେଳେ ସିବିଆଇ ତଦନ୍ତ ହେଲା, ତେଣୁ ଗୋଟିଏ ପରେ ଗୋଟିଏ ରହସ୍ୟ ବର୍ତ୍ତମାନ ସାମ୍ନାକୁ ଖୋଲା ହେବାରେ ଲାଗିଛି। ଯାହାକି ଘଟଣାରୁ ଜଣାପଡ଼ୁଛି ଯେ ଅଭିଯୁକ୍ତ ଯିଏ ଅଛନ୍ତି, ଯିଏ ହେଉଛନ୍ତି ସଞ୍ଜୟ କର। ଯାହା ଶୁଣାଯାଉଛି, ସିଏ ଆଗରୁ କମ୍ ସେ କମ୍ ତିନି ଜଣକୁ ବିବାହ କରିଛନ୍ତି, କିନ୍ତୁ ତାଙ୍କ ମାଆଙ୍କ କହିବା ଅନୁଯାୟୀ ସେ ଜଣକୁ ବିବାହ କରିଥିଲେ ଏବଂ ତାଙ୍କୁ ପିଟାମାରା ମଧ୍ୟ କରୁଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଆଉ ଯେଉଁ ଦୁଇ ଜଣଙ୍କୁ ବିବାହ କରିଛନ୍ତି, ତାର କୌଣସି ବିଷୟରେ ତାଙ୍କ ମା କହିପାରିନାହାନ୍ତି। କିନ୍ତୁ ଘଟଣା କହିବା ଅନୁଯାୟୀ ଯେ ସଞ୍ଜୟ ରାୟ ଯିଏ ଅଛନ୍ତି, ସିଏ ହେଉଛନ୍ତି ପୋଲିସ ବିଭାଗରେ ନୂତନ ଅଛନ୍ତି, ଯେଉଁ ହସ୍ପିଟାଲର ବାହାରେ, ମାନେ କହିବାକୁ ଗଲେ ସେ କୌଣସି ୱେଷ୍ଟବେଙ୍ଗଲ ପୋଲିସ କର୍ମଚାରୀ ନୁହନ୍ତି। ଆପଣମାନେ ଦେଖିଥିବେ, ଯେଉଁ ଟ୍ରାଫିକ୍ ପୋଲିସରେ ଯେଉଁମାନେ ସବୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଯେଉଁ ଚାକିରି କରନ୍ତି, ତ ସେଇ ପ୍ରକାର କିଛି ପୋଷ୍ଟରେ ଯାହାଙ୍କର ମାସକୁ ଇନକମ୍ 12,000 ବୋଲି କୁହାଯାଏ। ତ ସିଏ ସେଠିକାରେ ଜବ୍ କରୁଥିଲେ, ତେଣୁ ନିରାପତ୍ତା ହିସାବରେ ଥିଲେ, କିନ୍ତୁ ନିଜକୁ ସେ ପୋଲିସ କର୍ମଚାରୀ ବୋଲି ଚାରିଆଡ଼େ କହୁଥିଲେ। ତେଣୁ ଯାହା ମାଧ୍ୟମରେ ତାର ଯେଉଁ ତା ଫଳରେ ନିଜକୁ ସେ ହସ୍ପିଟାଲର ଚାରିଆଡ଼େ ନିଜେ ବୁଲିପାରିବା, ତାଙ୍କ ଉପରେ କୌଣସି ପ୍ରତିରୋଧ ନଥିଲା। ତାର ଫାଇଦା ଉଠାଉଥିଲେ ସଞ୍ଜୟ ରାୟ। ଯାହାକି ସେଦିନର ଘଟଣା ଥିଲା, ରାତି 11ଟା ବେଳେ ସିଏ ହସ୍ପିଟାଲରେ ପହଞ୍ଚନ୍ତି, ବହୁତ ମାତ୍ରାରେ ଡ୍ରିଙ୍କସ୍ କରି ମଦ୍ୟପାନ କରି ଆସୁଛନ୍ତି, ପୁନର୍ବାର ପୁଣି ଆଉଥରେ ଯାଇକି ମଦ୍ୟ ପିଇକି ଆସୁଛନ୍ତି। ଯାହାକି ସେଦିନର ଯେଉଁ ଡାକ୍ତରାଣୀ ଯିଏ ଥିଲେ, 31 ବର୍ଷୀୟ ମହିଳା, ଏବଂ ତାଙ୍କର ଚାରି ଜଣ ସାଙ୍ଗଙ୍କ ସହିତ କମ୍ ସେ କମ୍ ରାତି 12ଟା ବେଳେ ସେ ତାଙ୍କର ସେମିନାର ହଲ୍ରେ ସେ ମାନେ ଡିନର କରିଛନ୍ତି ଏବଂ ଡିନର ବି କୌଣସି ଅନଲାଇନ୍ ଡେଲିଭରି ଯିଏ ଅଛନ୍ତି, ଡେଲିଭରି ଆପ୍ ମାଧ୍ୟମରେ ଖାଇବା ମଗେଇଥିଲେ। ଏବଂ ଖାଇସାରିଲା ପରେ ଯେହେତୁ ତାଙ୍କର 36 ଘଣ୍ଟାର ଡ୍ୟୁଟି ଥିଲା, ଏଇଟା ଗୋଟେ ଯେଉଁମାନେ ଟ୍ରେନିଂ ଡକ୍ଟରମାନେ ଥାଆନ୍ତି ତାଙ୍କ ପାଇଁ 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା କିଛି ମାଇନା କରେନି। ସେମାନେ ହସ୍ପିଟାଲ ପାଇଁ ନିଜ କ୍ୟାରିୟରକୁ ସେମାନେ ସେଇଠି ହିଁ ଦାଉ ଭଳିଆ ଲଗେଇ ଦିଅନ୍ତି। ତେଣୁ ସେଦିନର ଯେହେତୁ 36 ଘଣ୍ଟିଆ ତାଙ୍କର ଡ୍ୟୁଟି ଥିଲା, ତାଙ୍କ କଲିଗ୍ସ ମାନେ ସେଠୁ ପଳେଇ ଯାଇଥିଲେ ଆଉ ସେ ଟାୟାର୍ଡ଼ ଅବସ୍ଥାରେ ସେଠି କିଛି ସମୟ ଶୋଇପଡ଼ିଥିଲେ, ଯାହାକି ତାଙ୍କର କଲିଗ୍ସଙ୍କ କହିବା କଥା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅପଡ଼େଟ୍ ଆସିଛି, ଯେଉଁ ପୋଲିସ କର୍ମଚାରୀ ଏବଂ ଯେଉଁ ସିବିଆଇ ତଦନ୍ତ ହେଇଛି, ତା ମାଧ୍ୟମରେ ଜଣାପଡ଼ୁଛି। କିନ୍ତୁ ରାତି 2:30 3ଟା ବେଳେ ପୁନର୍ବାର ତାଙ୍କର ଗୋଟେ କେସ୍ ଆଟେଣ୍ଡ କରିବାର ଥିଲା, ତ ସିଏ କେସ୍ ପାଇଁ ଜଣେ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କ ସହିତ ମିଟ୍ କରିକି ପୁନର୍ବାର ପଳେଇ ଯାଇଥିଲେ। ପୁଣି ଇଏ ରେଷ୍ଟ ନେଇ ଶୋଇଯାଇଥିଲେ। କିନ୍ତୁ ଦୁର୍ଘଟଣା ଘଟିଥିଲା 4ଟାରୁ ଯେଉଁ 3:30ରୁ 4:30 ଭିତରେ। ତାହାରି ଭିତରେ ଇଏ ସଞ୍ଜୟ ରାୟ, ଯିଏକି ହସ୍ପିଟାଲରେ ବୁଲାବୁଲି କରୁଥିଲେ, ଆଉ ସେମିନାର ଭିତରକୁ ସେ ଯାଇଥିଲା ଆଉ କଲ୍ ଯିବା ପରେ ଏ ପ୍ରକାର ବିଭତ୍ସ କାଣ୍ଡ ଘଟିଥିଲା। କହିବା ଅନୁଯାୟୀ ଯେଉଁ ପ୍ରକାର ତାଙ୍କ ସହିତ ଟର୍ଚର କରାଯାଇଥିଲା, ତାଙ୍କର ଆଖିରୁ ବ୍ଲଡ଼ ବାହାରୁଥିଲା ଏବଂ ବଡ଼ିର କମ୍ ସେ କମ୍ 12 13ଟି ଜାଗାରୁ ବ୍ଲଡ଼ ବାହାରିବା ସହିତ ତାଙ୍କର ପ୍ରାଇଭେଟ୍ ପାର୍ଟରୁ ମଧ୍ୟ ବହୁତ ମାତ୍ରାରେ ବ୍ଲଡ଼ ବାହାରୁଥିଲା। ଏମିତିକି ତାଙ୍କର ଗୋଡ଼ ର ହାଡ଼ ଭାଙ୍ଗିଯିବା ସହିତ ବେକର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ମାନେ ଚିନ୍ତା କରନ୍ତୁ, ଇଏ କେଉଁ ପ୍ରକାର ପରିସ୍ଥିତିରେ ଗୋଟେ ଝିଅ ସହିତ ଏତେ ପ୍ରକାର ଘଟଣା ଘଟିଥିଲା। କହିବା ଅନୁଯାୟୀ ଯେ ଯେତେବେଳେ ସଞ୍ଜୟ ରାୟ ଏବଂ ସେ ଡାକ୍ତରଙ୍କ ସହିତ ଭିତରେ ଫାଇଟ୍ ମଧ୍ୟ ହେଇଥିଲା, ଯାହା ମାଧ୍ୟମରେ ଯେଉଁ ଡାକ୍ତରଙ୍କର ଚଷମାରେ ଜୋରସେ ଆଘାତ ଲାଗିଥିଲା, ଯାହାକି ତାଙ୍କ ଆଖିରୁ ମଧ୍ୟ ଏଥିନେଇକି ବ୍ଲଡ଼ ବାହାରୁଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଅନେକ କିଛି ତାଙ୍କ ସହିତ ଘଟଣା ସେଠି ଘଟିଥିଲା। ନିଜକୁ ବଞ୍ଚିବା ପାଇଁ ଅନେକ କିଛି ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ଶେଷରେ ସେ ଦମ ତୋଡ଼ ନିଜକୁ ବେହୋସ ହେଇଯାଇଥିଲେ ଏବଂ ବେହୋସ ଅବସ୍ଥାରେ ଇଏ ସଞ୍ଜୟ ରାୟ ତାଙ୍କ ସହିତ ଦୁଷ୍କର୍ମ କରିଥିଲା। ଏବଂ ଅପଡେଟ୍ ଅନୁଯାୟୀ ଯେଉଁ ସିମନ୍ ଟେଷ୍ଟ ହେଇଥିଲା, କମ୍ ସେ କମ୍ 150ରେ ସିମନ୍ ଟେଷ୍ଟ ହେଇଥିଲା, ଯାହାକି ଜଣେ ସାଧାରଣ ଜଣଙ୍କର ପୁରୁଷର ଏମିତି ନ ହୋଇପାରେ। ଫରେନ୍ସିକ୍ ଟିମ୍ ଆସିକି ସେଠି ସବୁକିଛି ଯାଞ୍ଚ କରିଥିଲେ। ତେଣୁ ତାଙ୍କ କହିବା ଅନୁଯାୟୀ ଜଣେ ମଣିଷ ଦ୍ୱାରା ଏହା ଘଟଣା ଘଟିନାହିଁ, କମ୍ ସେ କମ୍ ୟା ସହିତ ଆହୁରି କେତେ ଜଣ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ 7:30 ବେଳେ, ତା ପରଦିନ 7:30 ବେଳେ ଯେଉଁ ହସ୍ପିଟାଲର ଯେଉଁମାନେ କାର୍ଯ୍ୟକ୍ରମ ସେମାନେ ଜାଣିପାରୁଛନ୍ତି ଏବଂ ଘରକୁ ଇନଫର୍ମେସନ୍ ଦେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘରକୁ ଫୋନ୍ କରିକି କହୁଛନ୍ତି କ'ଣ ନା ଆପଣଙ୍କ ଝିଅ ସୁସାଇଡ଼ କରିଛନ୍ତି। ଏବଂ ଯେତେବେଳେ ତାଙ୍କର ଗାର୍ଡ଼ିଆନ୍ ମଧ୍ୟ ଆସୁଛନ୍ତି, ତାଙ୍କୁ ଦେଖା କରିବାକୁ ଦିଆଯାଉନି। ଯଦି ବି ଦିଆଯିବ, ତାହେଲେ ଗୋଟିଏ ଫଟୋ ଉଠେଇକି ଆଣିବେ। ତେଣୁ ଏହାର ଜଷ୍ଟିସ୍ ପାଇଁ ତାଙ୍କ ବାପାଙ୍କର କହିବା କଥା ଯେ ମୋ ଝିଅ ତ ଫେରି ପାଇବିନି, କିନ୍ତୁ ଆଟଲିଷ୍ଟ ମୋତେ ନ୍ୟାୟ ଦରକାର। ତେଣୁ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଏ ଘଟଣା ପରେ ଯେଉଁ ପଶ୍ଚିମବଙ୍ଗାଲ ନୁହେଁ, ପୁରା ସାରା ଭାରତରେ ଯେଉଁ ଡକ୍ଟର ଆସୋସିଏସନ୍ ପାଖରୁ ଆରମ୍ଭ କରିକି ସାଧାରଣ ଜନତା ମଧ୍ୟ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ। କିନ୍ତୁ ଦୁଃଖର କଥା ହେଉଛି, ସେଠିକାର ଯିଏ ପ୍ରିନ୍ସିପାଲ ଥିଲେ, ତାଙ୍କ ନାଁରେ ଅନେକ କିଛି ଆଗରୁ ଅଭିଯୋଗ ଅଛି। ତାଙ୍କୁ କ'ଣ କରାଗଲା? ସେ ରିଜାଇନ୍ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ରିଜାଇନ୍ ନ ଦିଆଯାଇ ମମତା ବାନାର୍ଜୀ କ'ଣ କଲେ ନା ତାଙ୍କୁ ଅନ୍ୟ ଏକ କଲେଜକୁ ପ୍ରିନ୍ସିପାଲ ରୂପେ ତାଙ୍କୁ ସେଠିକି ଟ୍ରାନ୍ସଫର୍ କରାଦିଆଗଲା। ତେଣୁ ୟା ପରେ ସିଏ ମମତା ବାନାର୍ଜୀ ଇଏ ମଧ୍ୟ କହିଥିଲେ ଯେ ଆପଣଙ୍କ ଝିଅକୁ ନ୍ୟାୟ ଦିଆଯିବ। ଏଠି ଏହା ପରେ ଯେତେ ସବୁ ଥିଲେ କଲେଜର ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି ସାଧାରଣ ଜନତା ମଧ୍ୟରୁ, ତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଥିଲା ଯେ ୟା ମମତା ବାନାର୍ଜୀଙ୍କ ଉପରେ ତାଙ୍କର ଭରସା ଆଉ ପାଇଲା ନାହିଁ, ଯାହାଦ୍ୱାରା କି ରାଜ୍ୟବ୍ୟାପୀ ଏବଂ ଭାରତ ସାରା ପ୍ରୋଟେଷ୍ଟ ଆରମ୍ଭ ହେଲା, ଯାହାର ପରିଣାମ ହାଇକୋର୍ଟକୁ ଯିବା ଦ୍ୱାରା ହାଇକୋର୍ଟରେ ସିବିଆଇ ତଦନ୍ତ ହେଇଛି। ବର୍ତ୍ତମାନ ସଞ୍ଜୟ ଯେଉଁ ସସ୍ପେକ୍ଟ ଅଛନ୍ତି ସଞ୍ଜୟ ରାୟଙ୍କୁ, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ସିବିଆଇ ତଦନ୍ତ ମଧ୍ୟ ଚାଲୁଛି ଏବଂ ସିସିଟିଭି କ୍ୟାମେରା ମାଧ୍ୟମରେ ତାଙ୍କୁ ମଧ୍ୟ ସନ୍ଦିଗ୍ଧ ଭାବେ ରଖାଯାଇଛି ଏବଂ ତାଙ୍କର ସବୁକିଛି ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଯେଉଁ ଜଣାପଡ଼ୁଛି ଯେ ଏହାକୁ ଲୁଚେଇବା ପାଇଁ, ଏ କେସ୍କୁ ଲୁଚେଇବା ପାଇଁ ସରକାର କ'ଣ ପାଇଁ ଚାହୁଁଥିଲା? ତେଣୁ ସରକାରର ସ୍ୱାର୍ଥ କ'ଣ? କାହିଁକିନା ଯେଉଁ ପୁରା ପଶ୍ଚିମବଙ୍ଗାଲରେ କହିବାକୁ ଗଲେ ଟିଏମସି, ତୃଣମୂଳ କଂଗ୍ରେସ, ଯେଉଁ ମମତା ବାନାର୍ଜୀ ଅଛନ୍ତି, ତାଙ୍କର ରାଜ ଚାରିଆଡ଼େ ଚାଲେ। ତେଣୁ ତାଙ୍କର ନିଜ ତାଙ୍କ ସହିତ ଯେଉଁ ଲିଙ୍କ ଥିଲା, ଯେଉଁ ହସ୍ପିଟାଲର ଯେଉଁ କଲେଜର ପ୍ରିନ୍ସିପାଲଙ୍କ ସହିତ ବହୁତ ପୂର୍ବର ଲିଙ୍କ ଥିଲା। ତେଣୁ ତାର ଫାଇଦା ଉଠେଇକି ସେ ପ୍ରିନ୍ସିପାଲ ଅନେକ କିଛି କରୁଥିଲେ। ଏମିତିକି କେତେ ପିଲାଙ୍କର କୁ ଫେଲ୍ ମଧ୍ୟ କରେଇ ଦେଉଥିଲେ। ଅନେକ କିଛି ଘଟଣା ସବୁ ଘଟିଥିଲା। ତେଣୁ ସରକାର ମମତା ବାନାର୍ଜୀ ତାକୁ କାହିଁକି ସେଭ୍ କରି ରଖୁଥିଲେ? ଏବଂ ଅନେକ କିଛି ଯେତେବେଳେ ପ୍ରୋଟେଷ୍ଟ ଆରମ୍ଭ ହେଇଥିଲା, ବାହାରରୁ ଟ୍ରକ୍ରେ ଅନେକ ସାରା ଗୁଣ୍ଡା ଆସିକି କାହିଁକି ତାଙ୍କ ସହିତ ଝଗଡ଼ା ଝାଟି ପାଖରୁ ଦୁର୍ଘଟଣା ଅନେକ କିଛି ଘଟିଥିଲା ଏବଂ ଯେଉଁ ଜାଗାରେ ସେମିନାର ରୁମ୍ରେ ଏ ଘଟଣା ଘଟିଥିଲା, ତାକୁ ସିଜ୍ କରାହେଇଥିଲା, ତାର ସାଇଡ଼୍ ଘରେ କାହିଁକି ଭଙ୍ଗାରୁଜା ସବୁ କରାଯାଇଥିଲା? ତେଣୁ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପ୍ରମାଣକୁ ନଷ୍ଟ କରିବା ପାଇଁ ହୁଏତ ଏମିତି କିଛି ଘଟଣା ଘଟିଥାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସିବିଆଇ ତଦନ୍ତ ଚାଲିଛି, ଏହା ଭିତରେ ଅନେକ କିଛି କଥା ଲୁଚି ରହିଛି, ଯାହାକି ଆଗକୁ ଧୀରେ ଧୀରେ ଆସିବ। କିନ୍ତୁ ମେନ୍ ମୂଳ କଥା ହେଉଛି ଯେ ମମତା ବାନାର୍ଜୀ, ଯିଏକି ନିଜେ ବର୍ତ୍ତମାନ ହୋମ୍ ମିନିଷ୍ଟର ଏବଂ ସିଏମ୍ ମଧ୍ୟ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ନିଜେ ଥାଇ ମଧ୍ୟ ସେ ନିଜେ ରାସ୍ତାକୁ ଆସିକି ନିଜ ଦୋଷକୁ ଲୁଚିବା ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରି କହୁଛନ୍ତି ଯେ "We want justice." ତମେ ସରକାର ବର୍ତ୍ତମାନ ତମେ ଜଷ୍ଟିସ୍ ଦେବା ଦରକାର ସାଧାରଣ ଜନତାକୁ, ଆଉ ତମେ ଆସିକି କହୁଛ କ'ଣ ନା ମୋତେ ଜଷ୍ଟିସ୍ ଦିଅ। ତେଣୁ ଇଏ କେଉଁ ପ୍ରକାର ନ୍ୟାୟ? ଏବଂ ନିଜର ଯେଉଁ ଦବଦବା ରଖିକି ସେ ଚାହୁଁଛନ୍ତି ଯେ ୱେଷ୍ଟବେଙ୍ଗଲକୁ ନିଜ କଣ୍ଟ୍ରୋଲ ରଖିବେ, ଏ ନେଇକି ସରକାର ଏବଂ ସାଧାରଣ ଜନତା ମଧ୍ୟ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।